Hello everyone, welcome to my YouTube channel Sambalpur Train Information. ଆଜି ଭିଡ଼ିଓ ଆମେ ଦେଖମା ପୁରୁଣା କଟକରୁ ବଲାଙ୍ଗିର କେ କେନ୍ କେନ୍ ଟ୍ରେନ ଯାଉଛେ ଆଉ ବୌଦ୍ଧ ରୁ ବଲାଙ୍ଗିର ତକ କେନ୍ କେନ୍ ଟ୍ରେନ ଯାଉଛେ, ଚାଲୁନ୍ ଦେଖମା। ପହଲା ରେଲୱେ ମ୍ୟାପ ରେ ମୁଇଁ ଦେଖେଇଛେ। ପହଲା ଦେଖି ପାରୁଥିବେ, ଏଇଟା ହଉଛି ଆମର ପୁରୁଣା କଟକ ରେଲୱେ ଷ୍ଟେସନ। ପୁରୁଣା କଟକ ଯେନ୍ ରେଲୱେ ଷ୍ଟେସନ ଅଛି, ଦେଖି ପାରୁଥିବେ, ଏଇଟା ପୁରୁଣା କଟକ। ପୁରୁଣା କଟକ ଇଆଡ଼କେ ଯିମା, ଚାରି ଛକ ଦେବି ଆମେ ଏଇଟା ଖୋର୍ଦ୍ଧା ଆଡ଼କେ ଯିମା। ପୁରୁଣା କଟକରୁ ଏବେ ବର୍ତ୍ତମାନ ପୁରୁଣା କଟକ ରେଲୱେ ଷ୍ଟେସନ ଉଦ୍ଘାଟନ ହେଇଛି। ତାର ଆଗକେ ଯିମା ହେଲେ ବୀରନରସିଂହପୁର, ବୀରନରସିଂହପୁର ଆଗକେ ଯିମା ହେଲେ ବୌଦ୍ଧ, ବୌଦ୍ଧରୁ ଝାରମୁଣ୍ଡା, ଝାରମୁଣ୍ଡା ପରେ ପୁରୁଣାପାଣି, ପୁରୁଣାପାଣି ପରେ ସୋନପୁର, ନରସିଂହଗଡ଼, ଧାରତରଭା, ବିଛୁପାଲି, ବଲାଙ୍ଗିର ଜଙ୍କସନ ଆସିଲା। ବୋଲେ ବଲାଙ୍ଗୀରରୁ ବୌଦ୍ଧ ତକ କେନ୍ କେନ୍ ଟ୍ରେନ ଚାଲୁଛେ ଆଉ ଆମର ପୁରୁଣା କଟକରୁ ବଲାଙ୍ଗୀର ତକ କେନ୍ କେନ୍ ଟ୍ରେନ ଚାଲୁଛେ, ସେଟା ଦେଖମା। ତାର ଆଗରୁ ମୁଇଁ କହିବାର ଚାହୁଁଛେ, ଆମର ଯେନ୍ ପୁରୁଣା କଟକ ଅଛି, ପୁରୁଣା କଟକରୁ ବଲାଙ୍ଗୀର ତକ ହେଲା, ପୁରୁଣା କଟକରୁ ସୋନପୁର ବୌଦ୍ଧ ତକ ଦୁଇଟା ପ୍ୟାସେଞ୍ଜର ଖାଲି ଚଲୁଛେ ହେଲା। ଆଉ ଆମର ଯେନ୍ ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ ଥିଲା ବଲାଙ୍ଗୀର ଭୁବନେଶ୍ୱର, ସେଟା ସୋନପୁର ତ ଏକ୍ସଟେଣ୍ଡ ହେଇଥିଲା। ସୋନପୁରରୁ ସେଟା ବି ପୁରୁଣା କଟକ ତ ଏକ୍ସଟେଣ୍ଡ ହେଇଯାଇଛି। ବୋଲେ ସେଟା ଏକ୍ସଟେଣ୍ଡ ହେଇକରି ପୁରୁଣା କଟକରୁ ଭୁବନେଶ୍ୱର ତକ ସେ ଟ୍ରେନ ଚଲୁଛେ। ବୋଲେ ଯଦି ଯିବାର ଅଛି ବୋଲେ ପୁରୁଣା କଟକରୁ ଭୁବନେଶ୍ୱର ଆମର ଇଣ୍ଟରସିଟି ଏକ୍ସପ୍ରେସ ଯାଇପାରିବେ। ଚାଲନ୍ ଦେଖମା ଆମେ ହ୍ୱାଟ is my train. ଏଇଟା ରେଲୱେ ମ୍ୟାପରେ ଦେଖିପାରିଲେ କେନ୍ କେନ୍ ଷ୍ଟେସନ କାଣା ଅଛି ଯେ। ଚାଲନ୍ ଦେଖମା ଆମେ ହ୍ୱାଟ is my ଟ୍ରେନରେ କେନ୍ କେନ୍ ଆଡ଼େ କେନ୍ କେନ୍ ଟ୍ରେନ ଯାଉଛେ, କେତେବେଳେ ଟାଇମିଂ ସବୁ ଦେଖମା। ଦେଖିପାରୁଥିବେ, ପହଲା ଆମେ ହ୍ୱାଟ is my train app K download କରିବେ। ଯେନ୍ମାନଙ୍କର ଏନ ମାରିଦେବେ ପୁରୁଣା କଟକ। ପୁରୁଣା କଟକର ତାର ରେଲୱେ କୋଡ ମୁଇଁ ବତେଇଦେନି, PUKK। ବହୁତ ଲୋକ PTK ଲେଖୁଛନ୍, PTK ନୁହେଁ, ସେ PUKK ହଉଛେ ରେଲୱେ ଷ୍ଟେସନର କୋଡ। ପୁରୁଣା କଟକ ରେଲୱେ ଷ୍ଟେସନର କୋଡ ହଉଛେ PUKK। ପହଲା ପୁରୁଣା କଟକର ବୌଦ୍ଧ ତକ ମାରିଦେମା। ବୌଦ୍ଧର ରେଲୱେ ଷ୍ଟେସନ କୋଡ ହଉଛେ BOUH। ବୌଦ୍ଧ ଲେଖା ହେଇଛେ, ଦେଖିପାରୁଥିବେ, ଫାଇଣ୍ଡ ଟ୍ରେନ। ଏଟା ଦେଖିପାରୁଥିବେ, ପୁରୁଣା କଟକରୁ ବୌଦ୍ଧ ତକ ଦୁଇଟା ପ୍ୟାସେଞ୍ଜର ଟ୍ରେନ ବତଉଛେ, ଏଇଟା ଗୋଟେ, ଏଇଟା ଗୋଟେ। আর ଭୁବନେଶ୍ୱର ସୋନପୁର ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ, ଯେନ୍ଟାକି ଆଗରୁ ବଲାଙ୍ଗୀରରୁ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ ଥିଲା, ସେଟା ସୋନପୁର ଏକ୍ସଟେଣ୍ଡ ହେଇକରି ସୋନପୁରରୁ ବୌଦ୍ଧ ହେଇକରି ପୁରୁଣା କଟକ ତ ଏକ୍ସଟେଣ୍ଡ ହେଇଯାଇଛି ହେଲା। କେତେବେଳେ କେନ୍ ଟ୍ରେନ ଯାଉଛି ଦେଖିପାରୁଥିବେ। ପୁରୁଣା କଟକରୁ ଛାଡୁଛି 11:25 କି। ଭୁବନେଶ୍ୱର ଯଦି ଯିବାର ଅଛି ବୋଲେ ଭୁବନେଶ୍ୱର ସୋନପୁର ବଲାଙ୍ଗୀର ଇଣ୍ଟରସିଟି ଯେନ୍ଟା ଆମେ କହୁଛୁ, ସେ ଟ୍ରେନ ଛାଡୁଛି 11:25 କେ ପୁରୁଣା କଟକରୁ। ଗାଡ଼ି ନମ୍ବର ହଉଛି 12894। ଏଟା ବୌଦ୍ଧ କେ ପହଞ୍ଚୁଛି 11:55 କେ। আর ପୁରୁଣା କଟକ ବଲାଙ୍ଗିର ତକ ପ୍ୟାସେଞ୍ଜର ଟ୍ରେନ ଦୁଇଟା ଯାଉଛେ। ଗୋଟେ ଯାଉଛେ 1:10 କେ ଯାଉଛେ, ବେଲା କେ ଯାଉଛେ 58306 ଗାଡ଼ି ନମ୍ବର। 1:33 କେ ଏଟା ପହଞ୍ଚୁଛେ, ବୌଦ୍ଧ ତକ ପହଞ୍ଚୁଛି। ୟାର ତିନି ଟ୍ରେନ ଡେଲିଟା। ଆଉ ପୁରୁଣା କଟକରୁ ବଲାଙ୍ଗୀରରେ 9:15 ରାତି ଗୋଟେ ପ୍ୟାସେଞ୍ଜର ଟ୍ରେନ ଯାଉଛି, 58308, 58308। ତିନିଟା ଟ୍ରେନ ଯାଉଛି। ଏଟା ଯାଉଛେ 9:15 ରାତି ଯାଉଛେ, 9:45 କିଟା ବୌଦ୍ଧ ତକ ପହଞ୍ଚୁଛି ଡେଲି ଟ୍ରେନ। ତାପରେ ଦେଖମା କେନ୍ କେନ୍ ଷ୍ଟେସନ ଅଟକୁଛେ, କେତେବେଳେ ପହଞ୍ଚୁଛେ ଦେଖ। ପହଲା ଦେଖମା ଭୁବନେଶ୍ୱର ସୋନପୁର ଭୁବନେଶ୍ୱର ଆମର ଯେ ଇଣ୍ଟରସିଟି ଏକ୍ସପ୍ରେସ। ପହଲା ଦେଖମା ଏଟା କ୍ଲିକ୍ କରିଦେବେ। ଯେନ୍ମାନଙ୍କର ବି ନାଇନ ଆମର ଇ ଆପ୍ଟା ଡାଉନଲୋଡ ମାରିଦେବେ, ଏନ ବାହାରବା ସବୁ। ବୁଝିବା କରିବି ମୁଇଁ ହେଥିର୍ଲାଗି ଭିଡ଼ିଓ ବନଉଛେ। ପୁରୁଣା କଟକ ଯେନ୍ ଅଛି ଆମର, ପୁରୁଣା କଟକରୁ 11:25 ସକାଳେ ବାହାରୁଛି, ବେଲା କି ବେଲା ହେଲେ 11:25, 11:25 କି ପୁରୁଣା କଟକରୁ ବାହାରୁଛି ଏଟା ଡେଲି ଟ୍ରେନ। আর ବୀର ନରସିଂହପୁର, ଚମ୍ପାପୁର ଲୋକାଲ ନେମ୍ ଅଛି, ବୀର ନରସିଂହପୁର କେ ପହଞ୍ଚୁଛି 11:40 କି। 11:42 ଛାଡୁଛେ। ବୌଦ୍ଧ କେ ପହଞ୍ଚୁଛେ 11:55 କି। ଏ ଲେଟ୍ ଯେନ୍ ଲାଲ ହେଇଯାଏ, ଲେଟ୍ ହେଇଛି ଏଟା। ବୌଦ୍ଧ କେ 11:55, 12 ବଜେ ଛାଡ଼ବା ବୌଦ୍ଧରୁ। ଝାରମୁଣ୍ଡା କେ ପହଞ୍ଚିବା 12:10 କେ, 12:12 ଛାଡ଼ବା। ପୁରୁଣା ପାଣି ପହଞ୍ଚିବା 12:30 କେ, 12:32 କେ ଛାଡ଼ବା ବେଲା ଏଇଟା। ସୋନପୁର କେ ପହଞ୍ଚିବା 12:55 କେ, 1 ବଜେ ଛାଡ଼ବା। ସୋନପୁରରୁ ଆଗରୁ ବେଲେ 1 ବଜେ ଛାଡୁଥିଲା। ସୋନପୁର ପରେ ଅଛେ ନରସିଂହଗଡ଼ କେ ପହଞ୍ଚିବା, ନରସିଂହଗଡ଼ କେ ଛାଡ଼ବା 11 1:15 କି। ଧାତରଭାଇ ପହଞ୍ଚିବା 1:28 କେ, 1:30 କେ ଛାଡ଼ବା। ବିଛୁପାଲି କେ ପହଞ୍ଚିବା 1:41 କେ, 1:43 ଛାଡ଼ବା। ବଲାଙ୍ଗୀର ପହଞ୍ଚିବା 2:25 କେ, ଆର୍ ବଲାଙ୍ଗୀର ଛାଡ଼ବା 2:45 ଛାଡ଼ବା। ଆଗରୁ ବି 2:45 କେ ଛାଡୁଥିଲା ବଲାଙ୍ଗୀରରୁ ହେଲା। ଆର୍ ବଲାଙ୍ଗୀରରୁ ଭୁବନେଶ୍ୱର ତ ଯେନ୍ତା ଆଗରୁ ଚଲୁଥିଲା ସେନ୍ତା ଏକା ଚଲବା। କେନ୍ କେନ୍ ଷ୍ଟେସନ ଅଟକିବା ମୁଁ କହିଦେଉଛେ। ଲୋଇସିଙ୍ଗା 3 ବଜି, ବରପାଲି 3:28, ବରଗଡ଼ ରୋଡ 3:45, ହୀରାକୁଦ 4:12, ସମ୍ବଲପୁର ଜଙ୍କସନ କେ ପହଞ୍ଚିବା 4:30, ରେଢ଼ାଖୋଲ ପହଞ୍ଚିବା 5:40, ବାମରେ ପହଞ୍ଚିବା 6 ବଜି ବେଲବୁଡ଼ା, ମଣ୍ଡା ପହଞ୍ଚିବା 6:26, ଅନୁଗୁଳରେ ପହଞ୍ଚିବା 7:08, ତାଲଚେର ରୋଡକେ ପହଞ୍ଚିବା 7:18, ମେରାମଣ୍ଡଳୀ ପହଞ୍ଚିବା 7:30, ଢେଙ୍କାନାଳ ପହଞ୍ଚିବା 8:08, ନରାଜ ମଠପୁରକେ 8:49, ମଞ୍ଚେଶ୍ୱରରେ ପହଞ୍ଚିବା 9:09, ଭୁବନେଶ୍ୱରରେ ପହଞ୍ଚିବା ରାତି 9:45। ଦେଖିପାରୁଥିବେ, ଲେଟ୍ ଯେନ୍ ହଉଛି, ଏଟା ଲାଲ ହେଇଛି, ଲେଟ୍ ହେଇକରି 11:30, 11:22 ହଉଛି, ହେଲା। ଏନ୍ତା ଏଇଟା ଆମର ଅଛି ଭୁବନେଶ୍ୱରରୁ ଭୁବନେଶ୍ୱର ସୋନପୁର। ଆମର ଯେନ୍ ପୁରୁଣା କଟକରୁ ଭୁବନେଶ୍ୱର ଯିବେ ହେଲେ ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ। ତାପରେ ଦେଖମା ପୁରୁଣା କଟକରୁ ବଲାଙ୍ଗୀର ଯେନ୍ ପ୍ୟାସେଞ୍ଜର ଚଲୁଛି, ସବୁ ଷ୍ଟେସନ ଅଟକିବା। ଦେଖିପାରୁଥିବେ, ପୁରୁଣା କଟକରୁ ଏଇଟା ବାହାରୁଛେ 1:10 କି, ବେଲାକେ ବାହାରୁଛେ 1:10 କେ, ବୀର ନରସିଂହପୁର କେ 1:25 କେ ଆସୁଛେ, 1:17 ଛାଡୁଛେ, ବୌଦ୍ଧ କେ ଆସୁଛେ 1:33 କେ ଆସୁଛେ, 1:38 ଛାଡୁଛେ, ଝାରମୁଣ୍ଡା କେ ଆସୁଛେ 2:03 କେ, 2:05 ଛାଡୁଛେ। ତାପରେ ପୁରୁଣା ପାଣି କେ ଆସୁଛେ 2:23 କେ, 2:25 ଛାଡୁଛେ, ସୋନପୁର କେ ଆସୁଛେ 3 ବଜେ, 3:05 ଛାଡୁଛେ, ନରସିଂହଗଡ଼ କେ 3:15 କେ ଆସୁଛେ, 3:17 ଛାଡୁଛେ, ଝାରତରବା ଆସୁଛେ 3:30 କେ, 3:32 ଛାଡୁଛେ, ବିଚୁବାଲି ଆସୁଛେ 3:43 କେ, 3:45 କେ ଆସୁଛେ, ବଲାଙ୍ଗୀର ଜଙ୍କସନ ପହଞ୍ଚୁଛେ 4:30 କେ ପହଞ୍ଚୁଛି। ପୁରୁଣା କଟକ ଯଦି 1:10 କେ ବସିବେ ବୋଲେ ବଲାଙ୍ଗୀର କେ ପହଞ୍ଚିବେ 4:30 କି। 125 କିଲୋମିଟର ହଉଛି ପୁରୁଣା କଟକରୁ ବଲାଙ୍ଗୀର ତ 125 କିଲୋମିଟର ହଉଛି, ହେଲା। ତାର ଆଉ ଗୋଟେ ଯେନ୍ ଅଛି ପ୍ୟାସେଞ୍ଜର, ଏଇଟା ବି ହେନ୍ତା ଯାଉଛି, ଏଇଟା ରାତି ଏଇଟା 9:15 କେ ଛାଡୁଛି, ପୁରୁଣା କଟକ 9:15 ଛାଡୁଛି ବୋଲେ ଏଇଟା ବୀର ନରସିଂହପୁର 9:30, ବୌଦ୍ଧ କେ 9:45, ଝାରମୁଣ୍ଡା କେ 10:05, ଝାରମୁଣ୍ଡାରୁ ପରେ ପୁରୁଣା ପାଣି କେ 10:23, ସୋନପୁର କେ 10:40, ରାତି ଏଇଟା ନରସିଂହଗଡ଼ କେ 11 ବଜେ, ଝାରତରଭା କେ 11:15, ବିଛୁବାଲି କେ 11:30, ବଲାଙ୍ଗୀର କେ ପହଞ୍ଚିବା ରାତି 11:55, 12 ବାଜବା ଏଇଟା, ହେଲା। ତାପରେ ଦେଖମା ଆମେ ବୌଦ୍ଧରୁ ବଲାଙ୍ଗୀର ତ କେନ୍ କେନ୍ ଟ୍ରେନ୍ ଯାଉଛି। ବୌଦ୍ଧ ପହଲା ମାରିଦେମା, ବୌଦ୍ଧରୁ ବଲାଙ୍ଗୀର, ବଲାଙ୍ଗୀର କୋଡ ମୁଇଁ କହିଦେନି BLGR, ହେଲା। ମାରିଦେବେ ଫାଇଣ୍ଡ ଟ୍ରେନ୍, ଦେଖିବ କେତେ ସାରା ଟ୍ରେନ୍ ଅଛି। ଭୁବନେଶ୍ୱର ନ୍ୟୁ ଏକ୍ସପ୍ରେସ, ଗୋଟେ ନୂଆ ଏକ୍ସପ୍ରେସ ଚାଲୁଛେ ଭୁବନେଶ୍ୱର ତକ, ଭୁବନେଶ୍ୱର ନ୍ୟୁ କିଟା ପହଲା ଦେଖିପାରୁଥିବେ ଭୁବନେଶ୍ୱର ନ୍ୟୁ ଏକ୍ସପ୍ରେସ, ଗାଡ଼ି ନମ୍ବର ହଉଛି 18313। ଏଟା ବୌଦ୍ଧରୁ ବାହାରୁଛେ, ଏଟା ଆମର ଭୁବନେଶ୍ୱର ଯାଉଛି, ଭୁବନେଶ୍ୱର ନ୍ୟୁ କେ ଯାଉଛି। ଭୁବନେଶ୍ୱର ନ୍ୟୁ ଷ୍ଟେସନ ଅଛି, ମୁଁ ଦେଖେଇଦେଲି ରେଲୱେ ମ୍ୟାପ୍ରେ, ଭୁବନେଶ୍ୱର ନ୍ୟୁ ଷ୍ଟେସନ ଯାଉଛି। ଏଟା ସକାଳେ ଛାଡୁଛେ 7 ବଜି, ଆଉ ଏଟା ପହଞ୍ଚୁଛେ ବଲାଙ୍ଗୀର ପହଞ୍ଚୁଛେ 9:35 କି ଏଟା ଏମ୍। ଭୁବନେଶ୍ୱର କେତେବେଳେ ପହଞ୍ଚିବା, ବଲାଙ୍ଗୀର କେତେବେଳେ ପହଞ୍ଚିଲା ତ ଦେଖିପାରିଲେ। ଏଟା ଛାଡୁଛେ, ଭୁବନେଶ୍ୱର କେତେବେଳେ ପହଞ୍ଚିବା ମୁଇଁ ଦେଖାମି। ଏଟା ଛାଡୁଛେ ସୋମବାର କେ ସୋମବାର ୱିକଲି ବାଲା ଏଟା। ଭୁବନେଶ୍ୱର ସୋନପୁର ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ, ଏଟା ଆମର ବଲାଙ୍ଗୀର ଇଣ୍ଟରସିଟି ଯେନ୍ ଆମେ କହୁଛୁ, ପୁରୁଣା କଟକରୁ ଏବେ ବାହାରୁଛି, ଭୁବନେଶ୍ୱର ଯାଉଛି। ଗାଡ଼ି ନମ୍ବର ହଉଛି 12894, 12 ବଜେ ଛାଡୁଛି ବୌଦ୍ଧରୁ, 2:25 କି ପହଞ୍ଚିବା ଏଟା ବଲାଙ୍ଗୀର କି, ହେଲା। ଏଟା ଡେଲି ଟ୍ରେନ୍। ତାପରେ ଅଛି ପୁରୀ ସ୍ପେଶାଲ ଫେୟାର ରଥଯାତ୍ରା ସ୍ପେଶାଲ, ରଥଯାତ୍ରା ଲାଗି ଏଟା ସ୍ପେଶାଲ ଟ୍ରେନ୍ ହଉଛି, 08461 ଗାଡ଼ି ନମ୍ବର। ଏଟା ବାହାରୁଛି 12:15 PM ରାତି, ଏଟା ବେଲା ବାହାରୁଛି 12 ବଜେ, 12:15 କି। ଏଟା ଗୁରୁବାର ଗୁରୁବାର ଯାଉଛି, 2:15 କେ ପହଞ୍ଚୁଛି ବଲାଙ୍ଗୀର। ତାପରେ ରଥଯାତ୍ରା ଲାଗି ଚଲୁଛି। ତାପରେ ବୌଦ୍ଧ ସମ୍ବଲପୁର ଏକ୍ସପ୍ରେସ, ବୌଦ୍ଧରୁ ସମ୍ବଲପୁର ଗୋଟେ ଏକ୍ସପ୍ରେସ ଚଲୁଛେ, ନୂଆ ଟ୍ରେନ, 18312 ଗାଡ଼ି ନମ୍ବର। ଏଟା ଯାଉଛେ ମଙ୍ଗଳବାର ମଙ୍ଗଳବାର ଯାଉଛେ, 12:15 ଛାଡୁଛେ ବୌଦ୍ଧରୁ, 3 ବଜେ ପହଞ୍ଚିବା ବଲାଙ୍ଗୀର କି। ତାର ପୁରୁଣା କଟକ ପ୍ୟାସେଞ୍ଜର ତ ଦେଖିପାରିଲେ, ହେଲା। ବୋଲେ ମୁଇଁ ଦୁଇଟା ତିନିଟା ଟ୍ରେନ୍ ଦେଖାଲି, କେତେବେଳେ ଛାଡୁଛେ କାଣା ଦେଖୁନ୍, କେନ୍ କେନ୍ ଷ୍ଟେସନ ଅଟକୁଛି। ଦେଖିପାରୁଥିବେ, ବୌଦ୍ଧରୁ ଛାଡୁଛି ଏଟା ସକାଳେ 7 ବଜେ, ସକାଳେ 7 ବଜେ ଛାଡୁଛି ଏଟା। ଝାରମୁଣ୍ଡା 7:20, ପୁରୁଣାପାଣି 7:48, ତାର ସୋନପୁର 8:05, ନରସିଂହଗଡ଼ 8:25, ଝାରତରଭା 8:40, ବିଛୁପାଲି 8:58, ବଲାଙ୍ଗୀର କେ ଆବାଟା 9:30 କି। ବରପାଲି, ବଲାଙ୍ଗୀର ଲୋଇସିଙ୍ଗା ରୋଡ କେ ଡୁଙ୍ଗରିପାଲି ରୋଡ କେ ବଲାଙ୍ଗୀର ଡାଇରେକ୍ଟ ବରପାଲି ଆବା 11 ବଜେ, ବରଗଡ଼ ରୋଡ କେ ଆବା 11:20, ସମ୍ବଲପୁର କେ ଆସବା 12 ବଜେ, ରାଖଲ କେ ଆସବା 1:20 କେ, ବଣ୍ଡା କେ ଆସବା 2:10, ଅନୁଗୁଳ କେ ଆସବା 3:20, ତାଲଚେର ରୋଡ କେ ଆସବା 5:35, ମେରାମଣ୍ଡଳ କେ ଆବା 3:48, ଢେଙ୍କାନାଳ ଆସବା 4:30, ନରାଜ ମଠପୁର କେ ଆସବା 5:30, ଭୁବନେଶ୍ୱର ନ୍ୟୁ କେ ଆସବା 6:15 କି। ଲେଟ୍ ହେଇକରି 7:46 ତକ ବତଉଛି। ଭୁବନେଶ୍ୱର ନ୍ୟୁ କେ ଆସବା, କଟକ ବି ନିଜେ ଏଟା ଢେଙ୍କାନାଳରୁ କାଟିକରି ବାଇପାସରେ ପଲେଇ ଆବା ନରାଜ ମଠପୁର ଦେଇକରି ଭୁବନେଶ୍ୱର ନ୍ୟୁ କି। ଦେଖିପାରିଲେ, ଭୁବନେଶ୍ୱର ନ୍ୟୁ ଏକ୍ସପ୍ରେସ ଯେନ୍ ଚଲୁଛେ ବୌଦ୍ଧରୁ, ଏଇ ବାଟୁ ଯିବା, 6:30 କେ ପହଞ୍ଚିବା ବୌଦ୍ଧ, ଆମର ଭୁବନେଶ୍ୱର କି। ତାପରେ ଆଉ ଗୋଟେ ଚଲୁଛେ, ଏଟା ବି କେତେବେଳେ ପହଞ୍ଚିବା ଦେଖିପାରିଲେ, ରାତି ଏଟା ପହଞ୍ଚୁଛେ 11:30 କେ ପହଞ୍ଚୁଛେ, ଏଟା ଲେଟ୍ ହେଇକରି 11:30 ହଉଛି। ତାର ଆମର ରଥଯାତ୍ରା ସ୍ପେଶାଲ ଯାଉଛି, ଏଟା କେନ୍ କେନ୍ ଅଟକୁଛି ଦେଖୁନ୍। ରଥଯାତ୍ରା ଯେନ୍ ସ୍ପେଶାଲ ଯାଉଛି, ଏଟା ବୌଦ୍ଧରୁ ବାହାରୁଛି 12:15, ଏଟା ବେଲା ବାହାରୁଛି 12:15, ଝାରମୁଣ୍ଡା 12:45, ପୁରୁଣାପାଣି, ସୋନପୁର, ନରସିଂହଗଡ଼ ଦେଇକରି ଯିବାଟା ବଲାଙ୍ଗୀର। ଏଟା ଆମର ବଲାଙ୍ଗୀର ତ ବତୁଛି, ଏଟା ମୁଇଁ ଦେଖାଉଛେ 08461।
08461 ଯାଉଛି, ମାରିଦେମା 08461 ବୋଲେ ଏଇଟା ପୁରୀ ଯିବା ଟ୍ରେନ ରଥଯାତ୍ରା ଲାଗି। ବୋଲେ ଏଇଟା ଆମର ବଲାଙ୍ଗୀର କେ ଆବା 2:15, ତାପରେ ଲୋସିଙ୍ଗା କେ 2:49, ବରପାଲି କେ ଆବା 3:16, ଏଇଟା ଲୋସିଙ୍ଗାରେ ଅଟକୁଛି। ବରଗଡ଼ ରୋଡ କେ 3:32, ଅତାବିରା କେ 3:47, ହୀରାକୁଦ କେ ଆବା 4 ବଜି, ସମ୍ବଲପୁର କେ ଆବା 4:37, ସମ୍ବଲପୁର ସିଟି କେ ଆବା 4:37, ସମ୍ବଲପୁର ଜଙ୍କସନ କେ ଆବା 4:20, ରାଖୋଲ କେ ଆବା 5:30, ବାମର କେ ଆବା 5:45, ବନ୍ଦା କେ 6:10, ଅନୁଗୁଳ କେ 7:51, ତାଲଚେର ରୋଡ କେ 8:03, ବୁଢ଼ାପଙ୍କ କେ 8:15, ମେରାମଣ୍ଡଳୀ 8:25, ଢେଙ୍କାନାଳ କେ 8:54, ରାଜଗଡ଼ କେ 9:12, ଗଣ୍ଠିଖାଲ ନିଧିପୁର 9:25, ନରାଜ ମଠପୁର 9:34, ବାରଙ୍ଗ ଜଙ୍କସନ 9:45, ଭୁବନେଶ୍ୱର ନ୍ୟୁ କେ ଆସବା 9:54, ମଞ୍ଚେଶ୍ୱର ଭୁବନେଶ୍ୱର, ଖୋର୍ଦ୍ଧା ରୋଡ ଜଙ୍କସନ, ହରିପୁର ଗ୍ରାମ, ମୋଟାରୀ, କନାସର ରୋଡ, ଡେଙ୍ଗଲାଙ୍ଗ, ଜେନାପୁର, ବୀର ପୁରୁଷୋତ୍ତମପୁର, ସାକ୍ଷୀଗୋପାଳ, ଜେନା ଦେଇପୁର, ମାଳତୀ ପାଟପୁର, ପୁରୀ। ପୁରୀ କେ ଆବା ରାତିରେ 12:30 କେ। ଆର୍ ଇ ଆମର ଯେନ୍ ପୁରୀ ରଥଯାତ୍ରା ସ୍ପେଶାଲର ଏକ୍ସଟ୍ରା ଭିଡ଼ିଓ ବି ଅଛି, ଯେଗୁଡ଼ି ଦେଖିପାରିବେ। ଟାଇମ୍ ଟେବୁଲ ପୁରା ଡିଟେଲ୍ସ ଅଛି, ରେଲୱେ ମ୍ୟାପ୍ ବି ପୁରା କେନ୍ କେନ୍ ଆଡ଼ୁ ଯିବା ପାଇଁ ପୁରା ବତେଇ ଦେଇଛେ ହେଲା, କିଛି ଦେଖବାର ନାଇଁ ପଡ଼େ। ଇ ଟ୍ରେନ୍ ରାତିକା ଏଟା 12:30 କେ ପହଞ୍ଚିବେ ପୁରୀ କି। କେବେ କେବେ ଯାଉଛେ କାଣା ସବୁ ଡିଟେଲ୍ସ ଲେଖା ଅଛି ହେଲା। ବହୁତ ବାହାରୁଛେ 12:30 କି ରାତି, ଦିନ ବେଲେ 12:30 ବାହାରୁଛେ, ରାତି ପହଞ୍ଚୁଛେ 12:30 କି ହେଲା। ତାପରେ ଆଉ ଗୋଟେ ଟ୍ରେନ୍ ଅଛି ଆମର ପୁରୁଣାକଟକ ବଲାଙ୍ଗୀର ପ୍ୟାସେଞ୍ଜର ଦେଖିପାରିଲି, ବୌଦ୍ଧ ସମ୍ବଲପୁର ଦେଖିପାରିଲେ। ପ୍ୟାସେଞ୍ଜର ଟ୍ରେନ୍ ମେ ଦୁଇଟା ଚଲୁଛି ଆମର ବୌଦ୍ଧରୁ ବଲାଙ୍ଗୀର ତକ, ପୁରୁଣା କଟକ ବୌଦ୍ଧ ସୋନପୁର ଦେଇକରି ବଲାଙ୍ଗୀର ତକ। ତ ଏନ୍ତା କିଛି ଆଜିର ଭିଡ଼ିଓ ଥିଲା, ସେଟା ଦେଖିପାରିଲେ ପୁରୁଣା କଟକର ବୌଦ୍ଧ, ବୌଦ୍ଧରୁ ସୋନପୁର ବଲାଙ୍ଗୀର କେନ୍ କେନ୍ ଟ୍ରେନ ଚାଲୁଛେ, ଆଉ ବୌଦ୍ଧରୁ ସମ୍ବଲପୁର, ବୌଦ୍ଧରୁ ଭୁବନେଶ୍ୱର, ବୌଦ୍ଧରୁ ପୁରୀ ବି ଆମର ଦେଖିପାରିଲେ ରଥଯାତ୍ରା ସ୍ପେଶାଲ ଟ୍ରେନ୍। ତ ଯଦି ଭିଡ଼ିଓ ଭଲ ହେଲା ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। Thank you.